ଗୋଟେ ଜାଗାରେ ପଥର ସେଠି ଖୋଳା ଯାଉଛି, ସେ ଜାଗାର ଯିଏ ତାକୁ ମାଲିକାନାରେ, ଯାହା ମାଲିକାନାରେ ଚାଲିଛି, ତାକୁ ଇଲିଗାଲ ମାଇନ୍ସ ବୋଲି ଯଦି ଧରାଯାଉନି, ଗୋଟେ ଲେବର ଯିଏ କାମ କରୁଛି, ଯିଏ ଦିନକୁ 500 600 ଟଙ୍କା ରୋଜଗାର କଲେ ତା ପରିବାରଟିଏ ଚଳିବ, ତମେ ତାକୁ ଉଠାଇ ଆଣିକି ହାଜତ ଭିତରେ ପିଟି ପିଟି ମାରି ଦଉଛ। ଇଏ ହାଜତ ମୃ-ତ୍ୟୁ ନୁହେଁ, ହାଜତ ହ-ତ୍ୟା, ହାଜତ ହ-ତ୍ୟା ଇଏ।
ଗତ କିଛି ଦିନ ହେଲାଣି ଆପଣମାନେ ସମସ୍ତେ, ଆମେ ସମସ୍ତେ ବିଭିନ୍ନ ଜାଗାରେ ଦେଖୁଛେ ଯେ ବର୍ବରତା ବଢ଼ୁଛି, ଏଥିରେ କୌଣସି ଦୁଇମତ ନାହିଁ। ବର୍ବରତା ବଢ଼ୁଛି, ତାର ସିଧାସଳଖ ଲିଙ୍କ ରହୁଛି ଯେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ସେ କାର୍ଯ୍ୟାନୁଷ୍ଠାନ ଆଜି ଦିନରେ ନେଇପାରୁନାହିଁ। ବିଭିନ୍ନ ସମୟରେ ଓଡ଼ିଶାର ଯିଏ ପୋଲିସର ଟପ୍ ଅଫିସର, ମହାନିର୍ଦ୍ଦେଶକ ଯିଏ ପୋଲିସ ବିଭାଗର, ଏଇ ଯେଉଁ 10 ଦିନ ଭିତରେ ଦି ଦି ଥର କହିଲେଣି ଯେ ଆଉ କ୍ରିମିନାଲ ଓଡ଼ିଶାରେ ରହିବେନି, ଓଡ଼ିଶା ଛାଡ଼ିକିରି ଚାଲିଯିବେ, ଆମେ ଅମୁକ କଲୁଣି, ଆମେ ତମୁକ କଲୁଣି, କୋଉଠି ଏନକାଉଣ୍ଟରର ଚିତ୍ର। କିନ୍ତୁ ତଥାପି ଗତ 10 ଦିନ ଭିତରେ ଡିଜି ସାହେବ ଦିଥର କହିଲା ପରେ ମଧ୍ୟ ବର୍ବରତାର ଚିତ୍ର ଆଜି ପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଏବେ ବର୍ବରତା ଗୋଟେ ନୂତନ ଡାଇମେନସନର ହେଉଛି। ଆପଣମାନେ, ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ବାରଙ୍ଗ ଥାନାରେ କ'ଣ ହେଇଥିଲା ତା ଉପରେ ଗୋଟେ କ୍ଲାରିଟିର ସହ ଆମେ ନିର୍ଯାସକୁ ଏପର୍ଯ୍ୟନ୍ତ ପହଞ୍ଚିନେ। ଆଉ ଗୋଟେ କଷ୍ଟଡି ଡେଥ୍ ହେଲାଣି କବି ସୂର୍ଯ୍ୟନଗରରେ। ବନ୍ଧୁଗଣ, ଆପଣ ଭାବନ୍ତୁ, ପୋଲିସ ମହାନିର୍ଦ୍ଦେଶକ ବୋଧହୁଏ ଭାବୁଛନ୍ତି କିମ୍ବା ଯେଉଁମାନେ ନୀତି ନିର୍ଦ୍ଧାରକ ବା ଗୃହମନ୍ତ୍ରୀ ଯିଏ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବୋଧହୁଏ ତାଙ୍କ ମନରେ ଅଛି ଯେ ଯାହା ଇଚ୍ଛା ତାହା କରିବା, ଯଦି ଧରା ପଡ଼ିଯିବା ଗୋଟେ ଅଫିସରକୁ ଟ୍ରାନ୍ସଫର କରିଦେବା। ଏଇଟା କୋଉ ଟାଇପର ନ୍ୟାୟ ଆଜ୍ଞା? ଆପଣ ହଠାତ୍ କିନି ଗୋଟେ ପୋଲିସ ଅଫିସର ଯଦି ସେ ଇନଭଲ୍ଭ ଅଛନ୍ତି ଗୋଟେ କଷ୍ଟୋଡିଆଲ ଟର୍ଚରରେ, ଯୋଉଟା ଓଡ଼ିଶାର ଚରିତ୍ର ନୁହେଁ, ଆମେ ଓଡ଼ିଶାରେ ଏମିତି କଷ୍ଟୋଡିଆଲ ଟର୍ଚର ବିଶେଷ ଦେଖିନାହୁଁ। ଆପଣ ସେ କୋଉ ହସ୍ପିଟାଲରେ ଅଛି, କାହିଁକି ପ୍ରାଇଭେଟ ହସ୍ପିଟାଲକୁ ଗଲା, କେମିତି ଅସୁବିଧା ହେଲା, ଟର୍ଚର କ'ଣ ଏମିତି ଆବଶ୍ୟକତା ପଡ଼ିଲା, ଆପଣ ଜଣେ ଥାନାର ଇନଚାର୍ଜକୁ ଆପଣ ଠେଲିକିରି ଫୋପାଡ଼ି ଦେଲେ, ଆଉ କୋଉଠିକି ଗୋଟେ ନେଇଗଲେ ହେଡ଼କ୍ୱାର୍ଟରକୁ। ଏପଟେ କ'ଣ କହିଲେ ନା ନାଇଁ, ଆମେ ଗୋଟେ ସମାଧାନ ଦିଗରେ ଅଛେ, ଯଦି ଗ୍ରାମବାସୀ ସେଦିନ ନ ଆସିଥାନ୍ତେ ସେଠିକି ତାହେଲେ ଏତିକି ବି ଯୋଉ ପୋଲିସର ଟ୍ରାନ୍ସଫର ହେଲା ସେତକ ମଧ୍ୟ ସେ କରିନଥାନ୍ତେ। ବନ୍ଧୁଗଣ, ଭାବନ୍ତୁ, ଆଜି ଯୋଉ ଇସ୍ୟୁରେ ଇପ୍ସିତା ଏବଂ ମୁଁ ଆସିଛେ ଏଠିକି ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା ପାଇଁ, କବି ସୂର୍ଯ୍ୟନଗରର ଗୋଟେ ଘଟଣା। ଆପଣ ଭାବନ୍ତୁ, ଜଣେ ଆଇପିଏସ୍ ସେଠି ଅଛନ୍ତି, ଆଉ ଆପଣ ଭଲ ଭାବେ ଜାଣିଛନ୍ତି ଗଞ୍ଜାମ ବର୍ତ୍ତମାନ ଗୋଟେ ଖଣି ଚୋରିର ଗୋଟେ ପ୍ରଶସ୍ତ ରାକେଟର ଏରିଆ ହେଇଗଲାଣି। ପ୍ରତ୍ୟେକ ଦିନ କିଛି ନା କିଛି ଆଇନ ବିଶୃଙ୍ଖଳା, ପ୍ରତ୍ୟେକ ଦିନ ଏଠି ମର୍ଡର, ସେଠି ମର୍ଡର। ବିଗତ କେବଳ 20 ଦିନ ଭିତରେ 10ଟି ମର୍ଡର ହେଇଗଲାଣି ଗଞ୍ଜାମରେ। କେହି କିନ୍ତୁ ଉତ୍ତର ଦେବେ ନାହିଁ। ଆମେ ବେଳେବେଳେ ଚିତ୍ର ଦେଖୁଛୁ ଯେ ବଡ଼ ବଡ଼ ପୋଲିସ ଅଫିସର ଯିଏ ସେ ମର୍ଡରକୁ ଅଟକେଇବା ପାଇଁ ସକ୍ଷମ ହଉନାହାନ୍ତି, ତାଳରେ ତାଳ ଦେଇକିରି ଚାଲି ପକଉଛନ୍ତି। ଗୋଟେ ମେସେଜ ପ୍ରେସ୍ ମାଧ୍ୟମରେ ଦେବେ ଯେ ଭାରି ତତ୍ପର ଅଛନ୍ତି, ପୁରା ଚାଲିକିରି ମାତି ଯାଉଛନ୍ତି, ସବୁ କରି ଯାଉଛନ୍ତି। ଆପଣ ଜାଣିଛନ୍ତି ଏଇ ଯୋଉ ଘଟଣାଟି ଘଟିଛି, ଏ ଘଟଣାରେ ଜଣେ ଆଇପିଏସ୍ ସେ ଥାନାରେ ଅଛନ୍ତି, ବେପାର କରୁଛନ୍ତି, ସେଠିକାର ଚର୍ଚ୍ଚିତ ଜଣେ ତୁଙ୍ଗ ନେତା, ନାଁ ନେବାଟା ଏଇ ପ୍ରିଲିମିନାରୀ ଷ୍ଟେଜରେ ଉଚିତ ମନେ କରୁନାହିଁ, ଯିଏ କିନ୍ତୁ ଲିଙ୍କ ଅଛନ୍ତି ବିଭିନ୍ନ ପ୍ରକାର ଖଣିର ଚୋରି, ବିଭିନ୍ନ ପ୍ରକାର ରାନସମ୍ କଲ୍, ବିଭିନ୍ନ ପ୍ରକାର କଲ୍ କରିକିରି ପଇସା ମାଗିବା, ଚାନ୍ଦା ମାଗିବାରେ ଯିଏ ଇନଭଲ୍ଭ, ସିଏ ଇନଭଲ୍ଭ। କିନ୍ତୁ ପୋଲିସ ବାଲାଙ୍କର ରାଗ କାହା ଉପରେ ହେଲା, ଟର୍ଚର କାହାକୁ କଲେ ନା ଗୋଟେ ନିରୀହ ମଜଦୁରକୁ। ଗୋଟିଏ ନିରୀହ ମଜଦୁରକୁ ସହଜ ପାଇକିରି, ଗରିବ ଲୋକ ବୋଲି ପାଇକିରି ତାକୁ ବାଡ଼େଇ ବାଡ଼େଇ ଆପଣ ତାକୁ ମାରିଦେବେ? ଆପଣଙ୍କୁ ଏ ରାଇଟ୍ ଦେଲା କି?
ଏ ଅଧିକାର ଆପଣଙ୍କୁ ଦେଲା କିଏ? ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ମେଣ୍ଟେନ୍ କରିପାରୁନାହାନ୍ତି। ଆପଣଙ୍କର ଏରିଆରେ ପ୍ରତ୍ୟେକ ଦିନ ମର୍ଡର। ଆପଣଙ୍କ ଜାଗାରେ କୋଉ ଜାଗାରେ ଆପଣଙ୍କର ଗୋଟେ ଶୃଙ୍ଖଳା ବୋଲି କିଛି ନାହିଁ। ତା ଭିତରେ ଆଗ ପୋଲିସ ନୋଟିଫିକେସନ ଗୋଟେ କଲା, ନୋଟିଫିକେସନ ରୁଲ 30ରେ, ଯୋଉଠି ସିଏ କହୁଛି ଯେ ପଲିଟିକାଲ ଲୋକ ଜଣେ ଜଣଙ୍କର ଶତ୍ରୁ। ନିଜର ଅପାରଗତା କଥାଟି ସେ କହୁନାହାନ୍ତି। ନିଜର ଥାନାର SDPO ସିଏ ଯେ ଯାଇକିରି ଏମଏଲଏଙ୍କ ଘରେ ଯାଇକିରି ବସିକିରି ଅଫିସ କରିବେ, ସେଠୁ ଲୋକ ନ୍ୟାୟ ଭିକ୍ଷା କରିବେ ଏବଂ ଲାଇକ୍ ମାନେ ଭିକ୍ଷା ପରି ଆପଣ ଯଦି ନ କଲେ ଆପଣ ନ୍ୟାୟ ପାଇପାରିବେ ନାହିଁ।
ପୋଲିସର ହାଜତ ଭିତରେ ପୋଲିସ ବାଡ଼େଇ ବାଡ଼େଇକି ସାଧାରଣ ଲୋକଟିକି, ଗରିବ ଖଟିଖିଆ ଲୋକଟିକି ମାରିଦେଉଛି। ୟାଠୁ ଓଡ଼ିଶା ପାଇଁ ଚିନ୍ତାଜନକ ଏବଂ ଲଜ୍ଜାଜନକ ବିଷୟ କ'ଣ ହେବ? ଏଠି ରକ୍ଷକ ସାଜିଛନ୍ତି ଯମ, ପୋଲିସ ଏବେ ଅପରାଧୀ ଏବଂ ପୋଲିସ ହାଜତ ଏବେ ଲୋକଙ୍କ ପାଇଁ ଯମପୁର। କେତୋଟି ଉଦାହରଣ ମୁଁ ଆପଣଙ୍କୁ ରଖିବି। ପ୍ରଥମତଃ ଆପଣ ବାଲିଅନ୍ତା ବାଲିପାଟଣାରେ ଦେଖିଲେ, ପୋଲିସର ଉପସ୍ଥିତିରେ ସେଠି କନେଷ୍ଟବଳ ସୌମ୍ୟଙ୍କୁ ଯେଉଁଭଳି ଭାବରେ ଲୋକ ବାଡ଼େଇ ବାଡ଼େଇ ମାରିଦେଲେ, ପୋଲିସ ସେଠି ଠିଆ ହେଇକି ହସୁଥିଲା, କିଛି କଲା ନାହିଁ। ଆପଣ ଦ୍ୱିତୀୟ ଘଟଣା ଦେଖିଲେ, IIC Sandhyarani କିଛି ଦିନ ପୂର୍ବରୁ ତାଙ୍କୁ ବଦଳି କରିଦିଆଗଲା କେନ୍ଦ୍ରାପଡ଼ା ଜିଲ୍ଲାରୁ। ସେଠି ମଧ୍ୟ ଥାନା ଭିତରେ ଜଣେ ମା ପୁଅକୁ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ସେ ଭିଜୁଆଲ ବି ବାହାରକୁ ଆସିଥିଲା। ଜଣେ ମା ମୁଣ୍ଡରୁ IIC ପିଟି ପିଟିକି ସେଠି କହୁଛନ୍ତି, ମଥାରୁ ସିନ୍ଦୁର ପିନ୍ଧି ପୋଛିଦେ, ହାତରୁ ଶଙ୍ଖା ଭାଙ୍ଗିଦେ। ଇଏ ହେଉଛି ଆଜିକା ସମୟରେ ପୋଲିସର ବ୍ୟବହାର। ଆପଣ ତୃତୀୟ ଘଟଣା ଦେଖନ୍ତୁ, ଏଇ 2026ର ମେ ମାସରେ ଆପଣ ନବରଙ୍ଗପୁରରେ, ଏପ୍ରିଲ 2026ରେ ନବରଙ୍ଗପୁରରେ ଗୋଟେ 23 ବର୍ଷର ଯୁବକକୁ, ଯାହାର ନାଁ ପୂର୍ଣ୍ଣ କଲର ଥିଲା, ପୂର୍ଣ୍ଣ କଲରା, ତାକୁ ପୋଲିସ ଦ୍ୱାରା ହାଜତ ଭିତରେ ବାଡ଼େଇ ବାଡ଼େଇ ମାରି ଦିଆଗଲା। ଆପଣ ସବୁଠୁ ବଡ଼ ଚର୍ଚ୍ଚିତ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ବାରଙ୍ଗ ଥାନା ଭିତରେ ଜଣେ ନ୍ୟାୟ ମାଗିବାକୁ ଯାଉଛି, ଥାନା ଭିତରକୁ ଯାଉଛି, FIR ଦେଉଛି, ସ୍ତ୍ରୀ ତାଙ୍କର ଗାୟବ ଅଛନ୍ତି, ସ୍ତ୍ରୀ କୁଆଡ଼େ ପଳେଇଛନ୍ତି କି ତାଙ୍କୁ କିଏ କିଡ଼ନାପ୍ କରି ନେଇଛି। ଓଲଟା ତାଙ୍କୁ ଥାନା ଭିତରେ 3 ଦିନ ଥାର୍ଡ଼ ଡିଗ୍ରୀ ଟର୍ଚର ଦେଲା ପରେ ସ୍ତ୍ରୀ ଯେତେବେଳେ ଭିଡ଼ିଓ କଲ୍ କରୁଛି, ସେତେବେଳେ ତାଙ୍କ ସ୍ୱାମୀକି ମରଣାନ୍ତକ ମାଡ଼ ପୋଲିସ ଦ୍ୱାରା ମାରିଦିଆ, ଏମିତି ମାଡ଼ା ଯାଇଛି ଯେ ସିଏ ଯାଇକି ICUରେ ଟ୍ରିଟମେଣ୍ଟ ହେଉଛନ୍ତି। ତାର ଘଟଣା ବି ସର୍ବସମ୍ମୁଖକୁ ଆସିନି। DCP ମହୋଦୟ ଆସିକି ସତୀତ୍ୱ ପରୀକ୍ଷା କରିବାକୁ ଯାଇକି, କଟକ DCP ଆସିକି ସାମ୍ନାରେ କହିଲେ ଆମ ଦ୍ୱାରା ମାଡ଼ ହେଇନି। ଯେଉଁଦିନ କଟକ DCP କହୁଛନ୍ତି ପୋଲିସ ବାଡ଼େଇନି, ତା ପରଦିନ ବାରଙ୍ଗ ଥାନା IICକି ବଦଳି କରାଯାଉଛି। କି ପ୍ରକାର ଉଦାହରଣ ପୋଲିସ ବର୍ତ୍ତମାନ ସୃଷ୍ଟି କରୁଛି? ଆଜି ଦୁଇଟି ଘଟଣା। ଗୋଟେ ତ ଆପଣ କବିସୂର୍ଯ୍ୟନଗର ଘଟଣା ଆପଣ ଦେଖିଲେ, ହାଜତ ଭିତରେ ଯଦି ଗୋଟେ ଜାଗାରେ ଇଲିଗାଲି ପଥର ଖନନ କରାଯାଉଛି, ପଥର କିଏ ଖନନ କରୁଛି? ଗୋଟେ ଲେବର ତ କରିବନି। ଲେବର ତ ସାହସ ନାହିଁ ଗୋଟେ ପାହାଡ଼ରୁ ପଥର ଖନନ କରିବ। ସେଠି ବିଜେପି ନେତାଙ୍କର ଇନଭଲ୍ଭ ଅଛନ୍ତି। ଯେଉଁ ସୋକଲ୍ଡ ବିଜେପି ନେତା ନିଜର ଗୋଟେ ପ୍ରତିମୂର୍ତ୍ତି ତିଆରି କରିକି, ନିଜ ନାଁରେ ଗୋଟେ ଛକ କରିକି, ନିଜକୁ ଗୋଟେ ଭଗବାନ ବୋଲି ସେ ଜାଗାରେ ପ୍ରମାଣିତ କରିବାକୁ ଲାଗିଛନ୍ତି, ଯିଏ ବାରମ୍ବାର ବାଲି ମାଫିଆମାନଙ୍କୁ ଫୋନ୍ କରିକି ପଇସା ବି ମାଗୁଥିଲେ, ଯେଉଁ ଅଡ଼ିଓ ବାହାରକୁ ଆସିଥିଲା, ଆମେ ବାରମ୍ବାର କହିଛୁ, ସେବେଠୁ ଯଦି ସେ ବିଜେପି ନେତାଙ୍କ ଉପରେ, ସେ ବିଧାୟକଙ୍କ ଉପରେ ଆକ୍ସନ୍ ହେଇଥାନ୍ତା, ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା। ଗୋଟେ ଜାଗାରେ ପଥର ସେଠି ଖୋଳା ଯାଉଛି, ସେ ଜାଗାର ଯିଏ ତାକୁ ମାଲିକାନାରେ, ଯାହା ମାଲିକାନାରେ ଚାଲିଛି, ତାକୁ ଇଲିଗାଲ ମାଇନ୍ସ ବୋଲି ଯଦି ଧରାଯାଉନି, ଗୋଟେ ଲେବର ଯିଏ କାମ କରୁଛି, ଯିଏ ଦିନକୁ 500 600 ଟଙ୍କା ରୋଜଗାର କଲେ ତା ପରିବାରଟିଏ ଚଳିବ, ତମେ ତାକୁ ଉଠାଇ ଆଣିକି ହାଜତ ଭିତରେ ପିଟି ପିଟି ମାରି ଦେଉଛ। ଇଏ ହାଜତ ମୃ-ତ୍ୟୁ ନୁହେଁ, ହାଜତ ହ-ତ୍ୟା, ହାଜତ ହ-ତ୍ୟା। ଇଏ କ'ଣ ଚାଲିଛି ଓଡ଼ିଶାରେ? ଆପଣ ଯାଆନ୍ତୁ ଗଞ୍ଜାମ ପଟେ ଅବସ୍ଥା ଦେଖିବେ। ଆମେ ଆସିବା ପୂର୍ବରୁ ଜଷ୍ଟ ଗୋଟେ ଟିଭିରେ ଏଇନା ଭିଜୁଆଲ ପଡ଼ୁଥିଲା, ସିଏ ବି ଗୋଟେ ଘଟଣା ଜଷ୍ଟ ରାଜନଗରରେ ଥାର୍ଡ଼ ଡିଗ୍ରୀ ଗୋଟେ ଯୁବକକୁ ଦିଆଯାଇଛି ବୋଲି ଆଲିଗେସନ୍ ଆସିଲାଣି। ଆପଣ ଗଞ୍ଜାମକୁ ଯାଆନ୍ତୁ, ଯେଉଁ ଅଞ୍ଚଳରେ ଘଟଣା ଘଟିଛି କବିସୂର୍ଯ୍ୟନଗର, ସେଇ ଅଞ୍ଚଳରେ ଆପଣ ଦେଖିବେ ଋଷିକୁଲ୍ୟା ନଦୀ ପୁରା ସେମାନେ ସାରି ସାରିଲେ। ଋଷିକୁଲ୍ୟା ନଦୀରେ କେତେ ପରିମାଣରେ ବାଲି ଚୋରି କରାଯାଇପାରିବ ଏବଂ ତାର ଗତିପଥ ଯେଉଁ ସମୁଦ୍ରକୁ ମିଶିଛି, ବାଟ ବାଟକରେ ତାର ଗତିପଥକୁ ରୋକି ଦିଆଯାଇଛି ଏବଂ ମନ୍ତ୍ରୀ, ସେଠିକାର ବିଜେପି ମନ୍ତ୍ରୀ, ସିଏ ତାଙ୍କ ବାଟରେ ଖୋଳିବାରେ ଲାଗିଛନ୍ତି। ଗୋଟେ ବିଧାୟକ ଯାହାକୁ ବିଜେପି କେବେ ପଚାରେନି, ଉପରେ ପଡ଼ି କଖାରୁ ବଢ଼ି ମିଡ଼ିଆରେ ଆସି ଲମ୍ବା ଚଉଡ଼ା ଭାଷଣ ଦିଅନ୍ତି। ହିଞ୍ଜିଳିରେ ଲୋକ ଗୋଡ଼େଇ ଗୋଡ଼େଇ ତାଙ୍କୁ ମାରିଥିଲେ, ନିଜ ଦଳରେ ଅସ୍ତିତ୍ୱ ନାହିଁ। ସିଏ ଆଜି ପଥର ଖନନ କରିବାକୁ ଯାଇକି ଗୋଟେ ଲେବରକୁ ପୋଲିସ ଆଜି ଧରିକି ବାଡ଼େଇଛି। ମୋତେ କୁହନ୍ତୁ, ଆହୁରି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ବାରଙ୍ଗ ଥାନାରେ ପୋଲିସର ମାଡ଼ରେ ରାକେଶ ବେହେରା ଗୁରୁତର ହେଇକି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେଠି ପୋଲିସ ଆଉ ଗାଁ ଲୋକଙ୍କ ଭିତରେ ଡିଲ୍ କରିବାକୁ ଯାଉଛନ୍ତି ବିଜେପି ନେତା ପଥର ମାଫିଆ ବୁଲୁ ଚକ୍ରବର୍ତ୍ତୀ। ଆଜି କବିସୂର୍ଯ୍ୟନଗରରେ ଯେତେବେଳେ ହାଜତ ଭିତରେ ବାଡ଼େଇ ବାଡ଼େଇକି ବ୍ରହ୍ମପୁର ହସ୍ପିଟାଲରେ ଗୋଟେ ଲୋକ ମରିଯାଉଛି, ଗୋଟେ ଲେବରଟେ, ସେଠି ତାଙ୍କ ପରିବାର ଆଉ ପୋଲିସ ଭିତରେ ଡିଲ୍ କରିବାକୁ ଖବର ନିଅନ୍ତୁ, ଯେଉଁ ବିଧାୟକଙ୍କ ନାଁ ଆମେ କହୁଛୁ, ତାଙ୍କ ନାଁ ଆମେ ନେବୁ ନାହିଁ, ତାଙ୍କରି ଲୋକ ଯାଇ ଥାନାରେ ବସିଛନ୍ତି ଡିଲ୍ କରିବାକୁ, ସଲାସୁତୁରା କରି କେସ୍କୁ ଚପେଇ ଦେବାକୁ। ମାରିବ ପୋଲିସ, ହତ୍ୟା କରିବ ପୋଲିସ, ଡିଲ୍ କରିବେ ବିଜେପି ନେତା, ଇଲିଗାଲ ମାଇନିଂ କରିବେ ବିଜେପି ନେତା। ପୋଲିସ କ'ଣ କରିବ? ଏଇ ଦି ଚାରିଟା ଯେଉଁ ଏନକାଉଣ୍ଟର କରିକି ବାହା ବାହି ନେବ। ବିଜେପି କ'ଣ କରିବ? ଆପଣ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଅଣ୍ଡାମାଡ଼ ହେଉଛି, 2 ଘଣ୍ଟା ଭିତରେ 3 ଜଣଙ୍କୁ ଆରେଷ୍ଟ କରିକି ତମେ ଜେଲ୍ ପଠେଇ ଦଉଛ। ସେଇ ଜାଗାରେ ବରିଷ୍ଠ ନେତା ରାଜା ସ୍ୱାଇଁଙ୍କ ଉପରେ ଅଣ୍ଡାମାଡ଼ ହେଲା, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, କାହିଁ ଗୋଟେକୁ ତ ଧରିପାରିଲନି? ଅରିନ୍ଦମ ରାୟ ଯାଇକି ସରକାରୀ ଅଫିସରଙ୍କ ଉପରେ ଆକ୍ରମଣ କଲେ, ସେଠି ତ ଗୋଟେ ଧରିପାରିଲନି। ଓହୋ, ବିଜେପି ନ୍ୟାୟ ଦବ ଦଳ ଦେଖିକି, ଇଏ ବିଜେପି, ସିଏ ବିଜେଡି, ଇଏ ଆ ଲୋକ, ସିଏ ତା ଲୋକ, ସେଇ ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ନ୍ୟାୟ ପ୍ରଦାନ କରାଯାଉଛି। ଆଉ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ମୁଁ ତ କହିଲି, ଏଭଳି ଅପାରଗ ଲୋକ ଆମେ ଆଜ୍ଞା ଓଡ଼ିଶାରେ କେବେ ଦେଖିନାହୁଁ। ଗୋଟେ ମାନେ ଡିପାର୍ଟମେଣ୍ଟକୁ ପୁରା ପଙ୍ଗୁ କରିକି ପକେଇଦେଲେ। ଏବେ 2-4 ଦିନ ଭିତରେ ସେ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି 2 ବର୍ଷର। କି ପୂର୍ତ୍ତି ପାଳନ କରିବେ? ମହିଳା ରେପ୍, ଗ୍ୟାଙ୍ଗ ରେପ୍ର ପୂର୍ତ୍ତି, ମା କୋଳ ଶୂନ୍ୟ କରି ଯୁବକମାନଙ୍କୁ ରାସ୍ତାରେ ହାଣେଇ ହାଣେଇ ଗୋଡ଼େଇ ଗୋଡ଼େଇ ହାଣିବାର ପୂର୍ତ୍ତି, ନା ଏଇ ହାଜତ ଭିତରେ କାହା ମଥାର ସିନ୍ଦୁର, କାହା ଘରର ଦାନା ପାଣିକୁ ପୋଲିସ ଦ୍ୱାରା ବାଡ଼େଇ ବାଡ଼େଇ ହତ୍ୟା କରିବାର ପୂର୍ତ୍ତି? କୋଉ ପୂର୍ତ୍ତି ବର୍ତ୍ତମାନ ପାଳନ କରିବ ଏ ସରକାର? କାହିଁକି ଗୃହ ବିଭାଗ ଏ ଉପରେ ଆକ୍ସନ ନେଉନାହିଁ? ନା ନିଜେ ମୋହନ ବାବୁ କହୁଛନ୍ତି, ଯିଏ ଆସୁଛି ଥାନାରେ କମ୍ପ୍ଲେନ୍ କରିବାକୁ ତାକୁ ଏମିତି ବାଡ଼େଇ ବାଡ଼େଇ ମାରିଦିଅ, ସିଏ ଆଉ କିଏ ଡରିକି କମ୍ପ୍ଲେନ୍ କରିବାକୁ ଯିବେନି। ଆପଣ ଜାଣିଛନ୍ତି ବର୍ତ୍ତମାନ ଆପଣ ଜାଣିଛନ୍ତି ଥାନାରେ ଓଡ଼ିଶାରେ ବର୍ତ୍ତମାନ ହେମନ୍ତ ଶର୍ମା, ତାଙ୍କ ନାଁଟା ଆପଣଙ୍କ ଗଣମାଧ୍ୟମ, ଆପଣଙ୍କର ସାଧାରଣ ଲୋକ ଜାଣନ୍ତି ହେମନ୍ତ ଶର୍ମା କିଏ। I&PR ଦାୟିତ୍ୱରେ, ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ, ଶିଳ୍ପ ବିଭାଗ ଦାୟିତ୍ୱରେ, ଗୋଟିଏ ଲୋକକୁ ସବୁ ଦାୟିତ୍ୱ ଦେଇଦେଇଛ। କିନ୍ତୁ ସିଏ ପରଖିକିନା ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଯାଇ ଶିଳ୍ପ ବିଭାଗଟାକୁ ଭାରି ଫୋକସ୍ କରୁଛନ୍ତି। ଯାଉ ଭାଡ଼ ମେ ଅନ୍ୟ ଡିପାର୍ଟମେଣ୍ଟ, ଯାଉ ଗୃହ ବିଭାଗ, ଶିଳ୍ପ ବିଭାଗରେ ମୁଖ୍ୟମନ୍ତ୍ରୀଙ୍କର ଲୋକ ଫୋକସ୍ କରୁଛନ୍ତି କୋଉଭଳି ଭାବରେ କମ୍ପାନୀମାନଙ୍କୁ ଡାକିକି କମ୍ପାନୀମାନଙ୍କଠୁ ଏଇଠି ପଇସା ଶୋଷଣ କରିବେ। ଲୋକଙ୍କ ଉପରେ ଫୋକସ୍ ନାହିଁ। ଲୋକ ବର୍ତ୍ତମାନ ଚୁଲିକି ଯାଉ ଲୋକଙ୍କର ଜୀବନ। ଓଡ଼ିଶାରେ ଏଭଳି ଟ୍ରେଣ୍ଡ ଆମେ ଆଜ୍ଞା କେବେ ଦେଖିନଥିଲୁ। ମୁଖ୍ୟମନ୍ତ୍ରୀ ନିଜେ ନିଜର ଫଟୋଗ୍ରାଫି କରିବା ପାଇଁ ଗୋଟେ ଫଟୋଗ୍ରାଫର ସେଠି ଅର୍ଡ଼ର ଦେବ, ମୁଖ୍ୟମନ୍ତ୍ରୀ ସେଠି ତା ଅର୍ଡ଼ର ପାଳନ କରି ଆକ୍ଟିଂ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଟିଂ କରିବାକୁ ପଡ଼ୁଛି ସେ କାମ କରୁଛନ୍ତି ବୋଲି, ତାମାନେ ରିଅଲି ମୁଖ୍ୟମନ୍ତ୍ରୀ କିଛି କାମ କରୁନାହାନ୍ତି ବୋଲି ସେ ଭିଡ଼ିଓ ଭାଇରାଲରୁ ଜଣାପଡ଼ୁଥିଲା, ଏଇ ଲ ଆଣ୍ଡ ଅର୍ଡ଼ର ସିଚୁଏସନରୁ ଜଣାପଡ଼ୁଛି। ଆମେ କ୍ଲିଅର କଟ୍ କହି ରଖିବାକୁ ଚାହୁଁଛୁ, ଆମେ ଦୁଃଖିତ, ଆମେ ଚିନ୍ତିତ। ତମେ 2 ବର୍ଷ ପୂର୍ତ୍ତି ପାଳନ କରିବ, କୋଉଠି ପାଳନ କରିବ ତାର ଚିଠା ବାହାର କର। ବିଜୁ ଜନତା ଦଳ ଗୋଟେ ଚିଠା ପ୍ରସ୍ତୁତ କରୁଛି, 2 ବର୍ଷରେ କ'ଣ କ'ଣ ଅବସ୍ଥା। ହାଜତ ଟର୍ଚର ତ ଅଲଗା କଥା, ହାଜତ ହତ୍ୟା ପୋଲିସ ଦ୍ୱାରା ସୁଚିନ୍ତିତ ହତ୍ୟା କରାଯାଉଛି। ଯେଉଁ ବଡ଼ ବଡ଼ ମୁଣ୍ଡିମାନେ ବାଲି ଚୋରି କରିବେ, ଖଣି ଚୋରି କରିବେ, ଜଙ୍ଗଲ ଚୋରି କରିବେ, ଜମି ଚୋରି କରିବେ ବିଜେପିର ନେତାମାନେ, ତାଙ୍କୁ ଖସେଇ ଦେବା ପାଇଁ ଏଇଭଳିଆ ଲେବର ଶ୍ରେଣୀ ଲୋକମାନଙ୍କୁ ଥାନାରେ ବାନ୍ଧିକି ଆଣିକି ବାଡ଼େଇ ବାଡ଼େଇ ମାରି ଦିଆଯାଉଛି। ଶେଷରେ ଏତିକି କହିବି, ଏ ପରିବାରକୁ ଯଦି ନ୍ୟାୟ ନ ମିଳେ, ବିଜେପି ନେତାମାନେ ମଝିରେ ବସିକି ଯଦି ଦଲାଲିଗିରି କରିକି ଡିଲ୍ କରିବାକୁ ଚାହୁଁଥାନ୍ତି, ତାହେଲେ କହି ରଖୁଛୁ, ବିଜୁ ଜନତା ଦଳ ଏ ଲଢ଼େଇକି ତଳ ସ୍ତରକୁ ନେବ। ସେ ଲୋକଙ୍କ ପାଖରେ ଅଲରେଡ଼ି ବିଜୁ ଜନତା ଦଳ ରିପ୍ରେଜେଣ୍ଟେଟିଭ୍, ଲୋକାଲ ଲିଡର୍ସ ମାନେ ପହଞ୍ଚିଲେଣି। ଆଗାମୀ ସମୟରେ ତାଙ୍କ ପରିବାର ପାଖରେ ଠିଆ ହେବ। ଓଡ଼ିଶା ସାରା ସମସ୍ତ ପରିବାର ପାଖରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ନିଶ୍ଚିନ୍ତ ଭାବରେ ପହଞ୍ଚିବ। ଇଏ ହାଜତ ମୃତ୍ୟୁ ନୁହେଁ, ପୋଲିସ ଦ୍ୱାରା ହାଜତ ହତ୍ୟା କରାଯାଉଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଷଡ଼ଯନ୍ତ୍ର ଅଛି, ଏଥିରେ ଦୁଇ ମତ ନାହିଁ।